ସ୍ବାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଅଗଷ୍ଟ 15 ତାରିଖରୁ ଅହିଂସା ରଥ ପରିକ୍ରମା କରୁଛି। ଏହି କ୍ରମରେ ଅହିଂସା ରଥ ଯାଜପୁରରେ ପହଞ୍ଚିବା ପରେ ଗାନ୍ଧିଜୀଙ୍କ ପରିଦର୍ଶନ ସ୍ଥାନ ଦେବୀଗଡ଼ାଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବା ସହ ଅନ୍ୟ ଏକ ଅହିଂସା ରଥ ପାଣିକୋଇଲିଠାରେ ପହଞ୍ଚିଥିଲା। ରଥ ପାଣିକୋଇଲିରେ ପହଞ୍ଚିବା ପରେ କୋରେଇ ବିଡିଓ ରଞ୍ଜନ ପରିଡ଼ା, କୋରେଇର ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ, କୋରେଇ ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ ଦାସ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଉମାକାନ୍ତ ମାଝୀ, ପଥରପଦା ସରପଞ୍ଚ ମଧୁସ୍ମିତା ବାରିକ, ପାଣିକୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ବେହେରାଙ୍କ ସହ ଥାନାର ସମସ୍ତ କାର୍ଯ୍ୟରତ କର୍ମଚାରୀ, ପାଣିକୋଇଲି ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଙ୍ଗନବାଡ଼ି କର୍ମଚାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏବଂ ସ୍କୁଲ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ସ୍ୱାଗତ ଜଣାଇଥିଲେ। ପରେ ପାଣିକୋଇଲିରୁ କୋରେଇ ବ୍ଲକ ପରିସରକୁ ଆସିଥିଲା। କାହ୍ନୁଚରଣ ମହାବିଦ୍ୟାଳୟ ପକ୍ଷରୁ ଅହିଂସା ରଥକୁ କଲେଜ ଛକରେ ବିପୁଳ ସ୍ୱାଗତ କରାଯାଇଥିଲା। ଶେଷରେ ରଥକୁ କୋରେଇ ବ୍ଲକ ବିଡିଓ, ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ରଥକୁ ସନ୍ତରା ଛକରେ ବିଦା ଦେଇଥିଲେ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଭାରତ ସାରା ଅହିଂସା ପରିକ୍ରମା କରୁଛି, ସେ ଆଜି ଆମର ବ୍ଲକ କ୍ୟାମ୍ପସକୁ ଆସିଲା। ଆମେ ଦୁଇଟି ଜାଗାରେ ତାଙ୍କୁ ଆଜି ଅଭ୍ୟର୍ଥନା କଲୁ, ଗ୍ରହଣ କଲୁ। ତାଙ୍କୁ ଆମେ ରିସିଭ୍ କରିକି କ୍ୟାମ୍ପସକୁ ମଧ୍ୟ ଆଣିଥିଲୁ ଏବଂ ଏଥିରେ ସମସ୍ତ ବିଭାଗ, ଶିକ୍ଷା ବିଭାଗ, ପୋଲିସ ବିଭାଗ, ମହିଳା ଶିଶୁ ବିକାଶ ବିଭାଗ ସମସ୍ତେ ଆମ ସହିତ କୋଅପରେଟ୍ କରିଥିଲେ ଏବଂ ଅହିଂସା ରଥ ସାରା ଦେଶ ପରିକ୍ରମା କରିବ। ଏଇଟା ବହୁତ ଗୋଟେ ଶୁଭ ସମୟ।
କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।